ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ପୁଣି କରୋନା ବିସ୍ଫୋରଣ, ଦେଶରେ ଲଗାତାର ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି 8329 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 10 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 4216 ଜଣ ସଂକ୍ରମିତ। କେରଳ ଏବଂ ମହାରାଷ୍ଟ୍ରରେ ଉପରମୁହାଁ କରୋନା ଗ୍ରାଫ। ସେହିପରି ଆଜି ରାଜ୍ୟରେ ମୋଟ 24 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 15 ଜଣ ଏବଂ ଲୋକାଲ କେସ୍ ରହିଛି 9। କରୋନା ବିସ୍ଫୋରଣ ଧୀରେ ଧୀରେ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ଲଗାତାର ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ତେବେ ଦିନକରେ 10 ଜଣଙ୍କ ଜୀବନ ନେଇଛି କିଲର ଭାଇରସ ଏବଂ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 4216 ଜଣ ସଂକ୍ରମିତ। କେରଳ ଏବଂ ମହାରାଷ୍ଟ୍ରରେ ଉପର ମୁହାଁ ରହିଛି କରୋନା ଗ୍ରାଫ। ସେହିପରି ଆଜି ଯଦି ଆଜିର କଥା ଦେଖିବା, ତେବେ ରାଜ୍ୟରେ ମୋଟ 24 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 15 ଜଣ ଏବଂ ଲୋକାଲ କେସ୍ ରହିଛି 9 ଜଣ। ପୁଣି କରୋନା ବିସ୍ଫୋରଣ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଦେଶରେ ଲଗାତାର ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ତେବେ ଆଜି 8329 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 10 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 4216 ଜଣ ସଂକ୍ରମିତ। ଏନେ ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହିଛନ୍ତି। ଡକ୍ଟର ଧର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଆକଳନ କରାଯାଉଛି ବା ଯେଉଁ କଥା କୁହାଯାଉଛି ଯେ ଆଗକୁ ଏକ ମିନି ଲହରର ସାମ୍ନା ମଧ୍ୟ ଆମକୁ କରିବାକୁ ପଡ଼ିପାରେ?
ନିଶ୍ଚୟ। ଆପଣ ଦେଖନ୍ତୁ, ବିଗତ ଗୋଟେ ସପ୍ତାହ ଧରି ଯଦି ଆପଣ ଦେଖିବେ ରିପୋର୍ଟ, ବିଗତ ଗୋଟେ ସପ୍ତାହ ଧରି ଧୀରେ ଧୀରେ ସଂକ୍ରମଣ ବଢୁଛି ଏବଂ ଚାରି ପାଞ୍ଚଟି ରାଜ୍ୟରେ ସଂକ୍ରମଣ ବଢୁଛି। ମହାରାଷ୍ଟ୍ର ଏବଂ ମୁମ୍ବାଇରେ ସଂକ୍ରମଣ ସବୁଠୁ ଅଧିକା ପରିମାଣରେ ବଢୁଛି। ଆମେ ଆଗରୁ ବି ଦେଖିଛେ, ବିଗତ ଲହରୀ ଗୁଡିକରେ ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ, କେରଲା ଭଳି ଷ୍ଟେଟରେ ପ୍ରଥମେ ବଢେ, ତାପରେ ଅନ୍ୟ ରାଜ୍ୟ ଗୁଡିକ ବଢେ। ଯଦି ବହୁତ ବେଶୀ ସଂକ୍ରମଣ ହଉଛି, ଏବେ ବି ହସ୍ପିଟାଲାଇଜେସନ ବହୁତ ବେଶୀ ହଉନାହିଁ, ଗୁରୁତର ବେଶୀ ହଉନାହିଁ, କିନ୍ତୁ ଚିନ୍ତାର ବିଷୟ ଯେ ଛୋଟ ଛୁଆମାନଙ୍କୁ ବେଶୀ ସଂକ୍ରମଣ ହଉଛି ଏବଂ ଯେହେତୁ ହସ୍ପିଟାଲାଇଜେସନ ହଉନି, ଆମକୁ ସତର୍କ ରହିବାକୁ ପଡିବ। ଏବେ ଆଜି 8000 ଉପରେ ସଂକ୍ରମଣ ହଉଛି। ବିଗତ କିଛି ଦିନ ଧରି ଧୀରେ ଧୀରେ ସଂକ୍ରମଣ, ପଜିଟିଭ ହାର ମଧ୍ୟ ବଢି ବଢି ଚାଲିଛି। 2 ପଏଣ୍ଟ ଉପରେ ଯେହେତୁ ପଜିଟିଭ ହାର ହେଲାଣି, ତେଣୁ ଅନ୍ୟ ରାଜ୍ୟ ଗୁଡ଼ିକ ବି ସଂକ୍ରମଣ ବଢିବାର ସମ୍ଭାବନା ଅଛି। ବର୍ତ୍ତମାନ ଯେହେତୁ କୋଭିଡ ଆପ୍ରୋପ୍ରିଏଟ ନିୟମ କେହି ମାନୁନାହାନ୍ତି, ମାସ୍କ ପିନ୍ଧିବା ପ୍ରାୟ ସମସ୍ତେ ଭୁଲିଗଲେଣି। ଅନ୍ୟ ରାଜ୍ୟ ଗୁଡ଼ିକରେ ମାସ୍କ ମାଣ୍ଡାଟୋରି କଲେଣି। ବାଙ୍ଗାଲୋର କଥା ଦିଅନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ ଏବଂ ମହାରାଷ୍ଟ୍ରରେ ମଧ୍ୟ କରାହେଲାଣି। ତେଣୁ ସମ୍ଭବତଃ ଆମ ରାଜ୍ୟରେ ସଂକ୍ରମଣ ବଢିବା ପୂର୍ବରୁ ଏଇ ନିୟମ ଗୁଡ଼ିକ ପୁଣି ପ୍ରଣୟନ କରିବାକୁ ଦରକାର ପଡିପାରେ। ଆଉ ଯୋଉ ଜାଗାରେ ବେଶୀ ଇନଫେକ୍ସନ ହଉଛି କିମ୍ବା ଫୋକସ ଅଫ ଇନଫେକ୍ସନ ଯୋଉଠି ରହୁଛି, ସେଇଠି ଟେଷ୍ଟିଂକୁ ଆମକୁ ବଢେଇବାକୁ ପଡିବ। ଯେମିତି ମୁଁ ଆଗରୁ ବି ଆଲୋଚନା କରିଛେ, ଜେନେଟିକ ଟେଷ୍ଟିଂ ହଉଛି ଗୋଟେ ଉପାୟ ଯୋଉଥିରେ ଆମେ ନୂତନ ଭୂତାଣୁ କିମ୍ବା ନୂତନ ପ୍ରକାର ଭେଦ ଜାଣିବା ପାଇଁ ଆମକୁ ଜେନେଟିକ ଟେଷ୍ଟିଂକୁ ବଢେଇବାକୁ ପଡିବ, RT-PCR କୁ ମଧ୍ୟ ବଢେଇବାକୁ ପଡିବ ଆଉ ଲୋକମାନଙ୍କୁ ପୁଣି ସଚେତନତା ବାର୍ତ୍ତା ଦେବାକୁ ପଡିବ। ଏବେ ବି ଯଦି ଆମେ ସଚେତନ ରହିବା, ସମ୍ଭବତଃ ଆଗତ ଭବିଷ୍ୟତରେ ସଂକ୍ରମଣ ଠାରୁ ଆମେ ଦୂରେଇ ପାରିବା। ଏସ୍ପେସିଆଲି ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଛୋଟ ଛୁଆମାନେ, ଯୋଉମାନେ ସ୍କୁଲ ଗୋଇଂ, ସେମାନଙ୍କ କ୍ଷେତ୍ରରେ କିମ୍ବା ଯୋଉ ଜାଗାରେ ବେଶୀ ସଂକ୍ରମଣ ହବାର ସମ୍ଭାବନା ଅଛି, ସ୍କୁଲ, ମଲ୍, ଯୋଉଠି ବାହାରେ ଲୋକ
ନିହାତି ଡକ୍ଟର ଧର, ଯୋଉ କଥା ଆପଣ କହୁଛନ୍ତି, ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଲଗାତାର ଭାବରେ କରୋନା ସଂକ୍ରମଣ ଦେଶରେ ତ ବୃଦ୍ଧି ପାଉଛି। ଏପଟେ ଯଦି ଆମେ ରାଜ୍ୟ କଥା ଆଲୋଚନା କରୁଛେ, ଆଜି କଥା ଯଦି ଆମେ ଦେଖିବା, ଆଜି ମୋଟ 24 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି ଆମ ରାଜ୍ୟରେ। ଯଦିଓ ରାଜ୍ୟର ସ୍ଥିତି ବର୍ତ୍ତମାନ ସୁଦ୍ଧା ବିଗିଡ଼ି ନାହିଁ, କିନ୍ତୁ ଆଗକୁ ବିଗିଡ଼ିବନି ସେ କଥା ଆମେ କହିପାରିବାନି, କାହିଁକିନା ଆଗକୁ ଆପଣ ଦେଖନ୍ତୁ ରଥଯାତ୍ରା ରହୁଛି, ରଜ ରହୁଛି ଏବଂ ଗୋଟିଏ ଦିନ ପରେ ଆପଣ ଦେଖନ୍ତୁ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ମଧ୍ୟ ରହିଛି। ଲୋକେ ଗ୍ୟାଦରିଂ ହେବେ, ଏକତ୍ରିତ ହେବେ। ତେଣୁ ଲୋକେ କିଭଳି ଭାବରେ ସତର୍କ ହେବେ? ଲୋକଙ୍କ ମନରେ ଇଏ ପ୍ରଶ୍ନ ରହୁଛି ଯେ ଯେଉଁମାନେ କି ତିନୋଟି ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି, ହୁଏତ ସେମାନଙ୍କ ପ୍ରତି ସେଭଳି କିଛି କରୋନା ସଂକ୍ରମଣ ହେବାର ଆଶଙ୍କା ନାହିଁ। ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଦେଖନ୍ତୁ, ଆଗତ ଗୋଟେ ଦିନ ଭିତରେ ଯୋଉ ମ୍ୟାଚ୍ ହେବ, ସେ କଥା ପ୍ରଥମେ ହଜାର ହଜାର ଦର୍ଶକ ଏକା ସାଙ୍ଗେ ମିଶିକି ରହିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିପାରିବେନି, କିନ୍ତୁ ମାସ୍କ ନିଶ୍ଚୟ ମ୍ୟାଣ୍ଡାଟୋରି କରିବା ଦରକାର। ପ୍ରତ୍ୟେକଙ୍କ ମୁହଁରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାସ୍କ ରହିବା ଦରକାର ଅଛି। ଯୋଉମାନେ କୌଣସି ବି ଲକ୍ଷଣ ଅଛି, ବାହାରେ ଟେଷ୍ଟିଂ, ଟେମ୍ପରେଚର ଚେକିଂ ଯେମିତି ପୂର୍ବରୁ ହଉଥିଲା, ସେଟା ହବା ଦରକାର ଅଛି। ଯୋଉମାନେ ଲକ୍ଷଣଯୁକ୍ତ ଅଛନ୍ତି, ସେମାନଙ୍କୁ ପ୍ରୋହିବିଟ କରିବା କଥା ମ୍ୟାଚ୍ କରିବା ପାଇଁ। ଏବଂ କୌଣସି ଜାଗାରେ ଯୋଉଠି ଜନସମାରୋହ ହଉଛି, ସେ ସାମାଜିକ ହଉ, ସାଂସ୍କୃତିକ ହଉ କିମ୍ବା ଆମୋଦ ପ୍ରମୋଦ ପାଇଁ ହଉ, ସେଠି କିଛିଟା କଟକଣା ରହିବା ଦରକାର ଅଛି। ବର୍ତ୍ତମାନ ପରିସ୍ଥିତିରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମ ରାଜ୍ୟ ଟିକେ ସେଫ୍ ଷ୍ଟେଟରେ ଅଛି, କିନ୍ତୁ ଅବସ୍ଥା ବିଗିଡି ନଯାଉ ପୂର୍ବ ସ୍ଥିତି ଭଳିଆ।
ପୂର୍ବରୁ ଆମକୁ ନିଶ୍ଚୟ ସଚେତନ ହେବାକୁ ପଡିବ। ରାଜ୍ୟ ସରକାର ସେଥିପାଇଁ ନିଶ୍ଚୟ ତତ୍ପର ଅଛନ୍ତି। ଗଲାକାଲି ପରଦିନ ମିଟିଂ ହେଇଛି, କୋଉଠି କେମିତି ପଦକ୍ଷେପ ନିଆଯିବ। ତେଣୁ ଆମେ ଆଶା କରିବା ଯେ ଲୋକମାନେ ଯୋଉ ସଚେତନତା ଆଗରୁ ମେଣ୍ଟେନ କରିଥିଲେ ବିଗତ ଲହରୀ ଗୁଡ଼ିକ, ପୁଣି ସେମିତି କରିବେ ଏବଂ ମାସ୍କକୁ ପୁଣି ଫେରି ଆସିବ, କାରଣ କୋଭିଡ ସହିତ ଆମକୁ ବଞ୍ଚିବାକୁ ପଡିବ। କାରଣ କୋଭିଡର ପ୍ରକାରଭେଦ, ନୂତନ ପ୍ରକାରଭେଦ, ଯୋଉ ମ୍ୟୁଟେସନ, ଏଇଟା ହବା ଅବସମ୍ଭାବୀ। ତେଣୁ ଏଇ ମାସ୍କ ଯଦି ଯୋଉମାନେ ତିନି ତିନିଟି ଭ୍ୟାକ୍ସିନ ନେଇଛନ୍ତି ସେମାନେ ଭାବି।
ନିହାତି ମୋଟାମୋଟି ଭାବରେ ପୂର୍ବରୁ ଯେଉଁଭଳି ଭାବରେ ଆମେ ସତର୍କତା ଅବଲମ୍ବନ କରୁଥିଲେ, ମାସ୍କ ପରିଧାନ କରୁଥିଲେ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ଇଏ ସବୁ ଦିଗକୁ ବର୍ତ୍ତମାନ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରାଷ୍ଟ୍ରପତି ନିର୍ବାଚନରେ କିଏ ହେବେ ପ୍ରାର୍ଥୀ ସେ ନେଇ ଚାଲିଛି ଅଙ୍କକଷା। ଏନେଇ ଦିଲ୍ଲୀ ରାଜନୀତି ଏକ ପ୍ରକାର ସରଗରମ ହୋଇଛି। ଶାସକ ବିଜେପି ପକ୍ଷରୁ କିଏ ପ୍ରାର୍ଥୀ ହେବେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ହେଲେ ବିରୋଧୀ କଂଗ୍ରେସ ଅନ୍ୟ ବିରୋଧୀଙ୍କୁ ଏକଜୁଟ କରିବାରେ ଲାଗି ପଡ଼ିଛନ୍ତି। ବିଜେପି ବିରୋଧରେ ଏକଜୁଟ ପାଇଁ କଂଗ୍ରେସ ଅନ୍ୟ ବିରୋଧୀ ଦଳ ସହିତ ସମ୍ପର୍କ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆଲୋଚନା ହୋଇଛି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏନେଇ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ଖଡ଼ଗେ ଆପ୍ର ବରିଷ୍ଠ ନେତା ସଞ୍ଜୟ ସିଂଙ୍କ ସହିତ କଥା ହୋଇଛନ୍ତି। ଆପ୍ ବିଜେପି ମଧ୍ୟରେ ଏକଜୁଟ ହୋଇ ଲଢ଼ିବା ପାଇଁ ମତ ରଖିଛି। ଆଉ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ବିଷୟରେ ବି ହୋଇଛି ଆଲୋଚନା। ସେହିପରି ଗତକାଲି ଏନ୍ସିପି ମୁଖ୍ୟ ଶରଦ ପାୱାର ବାମଦଳ ନେତାଙ୍କ ସହ କଥା ହୋଇଛନ୍ତି। କଂଗ୍ରେସ ପକ୍ଷରୁ ଖଡ଼ଗେ ମଧ୍ୟ ସିପିଆଇ ନେତାଙ୍କ ସହିତ କଥା ହୋଇଥିବା ଜଣାପଡ଼ିଛି। ଏବଂ ଅନୌପଚାରିକ କଥା ପରେ ସବୁ ବିରୋଧୀ ଦଳର ନେତାଙ୍କ ମଧ୍ୟରେ ଏକ ବୈଠକ ବସିବ, ଯେଉଁଥିରେ ଆଗାମୀ ରଣନୀତିକୁ ନେଇ ଆଲୋଚନା କରାଯିବ। ଜୁଲାଇ 18ରେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟସଭା ନିର୍ବାଚନରେ ହରିୟାଣାରେ କଂଗ୍ରେସକୁ ଲାଗିଛି ଶକ୍ତ ଧକ୍କା। ଦଳର ବରିଷ୍ଠ ନେତା ଅଜୟ ମାକେନ ପରାଜିତ ହୋଇଛନ୍ତି। ହରିୟାଣାରେ ବିଜେପିର କୃଷ୍ଣାଲାଲ ପନୱାର ଏବଂ ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକେୟ ଶର୍ମା ବିଜୟୀ ହୋଇଛନ୍ତି। କାର୍ତ୍ତିକେୟଙ୍କୁ ବିଜେପି ସମର୍ଥନ କରିଥିଲା। ଭୋଟ ଗଣତିକୁ ନେଇ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଆଉ ଅଧରାତିରେ ଗଣତି ହୋଇଥିଲା। କ୍ରସ୍ ଭୋଟିଂ ଯୋଗୁଁ ମାକେନଙ୍କୁ ପରାଜିତ ହେବାକୁ ପଡ଼ିଛି। ପନୱାରକୁ 36, ଶର୍ମାକୁ ପ୍ରଥମ ପସନ୍ଦର 23ଟି ଭୋଟ ମିଳିଥିଲା। ଆଉ ବିଜେପି ପକ୍ଷରୁ 6.6 ଭୋଟ ଟ୍ରାନ୍ସଫର ହେବାରୁ କାର୍ତ୍ତିକେୟ ଶର୍ମାଙ୍କ ଭୋଟ 29.6ରେ ପହଞ୍ଚିଥିଲା। ଆଉ ମାକେନ ପ୍ରଥମ ପସନ୍ଦର 29ଟି ଭୋଟ ପାଇଥିବା ବେଳେ କୌଣସି ଦ୍ୱିତୀୟ ଭୋଟ ପଡ଼ିନଥିଲା। ସେପଟେ ମହାରାଷ୍ଟ୍ରରେ ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟକୁ ଶକ୍ତ ଧକ୍କା ଲାଗିଛି। 6ଟି ରାଜ୍ୟସଭା ଆସନରୁ ବିଜେପି 3ଟିରେ ବିଜୟୀ ହେବାରେ ସକ୍ଷମ ହୋଇଛି। ଭୋଟ ଗଣତି ପାଇଁ 8 ଘଣ୍ଟା ବିଳମ୍ବ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଅନିଲ ବୋଣ୍ଡେ, ଧନଞ୍ଜୟ ମହାଦିକ ବିଜୟୀ ହୋଇଛନ୍ତି। ଶିବସେନାର ସଞ୍ଜୟ ରାଉତ, ଏନ୍ସିପିରୁ ପ୍ରଫୁଲ୍ଲ ପଟେଲ ଏବଂ କଂଗ୍ରେସର ଇମ୍ରାନ ପ୍ରତାପଗଡ଼ି ଜିତିବାରେ ସକ୍ଷମ ହୋଇଛନ୍ତି। ପୀୟୁଷ ଗୋଏଲଙ୍କୁ 48, ବୋଣ୍ଡେ ଏବଂ ମହାଦିକଙ୍କ ସପକ୍ଷରେ 48 ଏବଂ 41.56, ସଞ୍ଜୟ ରାଉତ 41, ପ୍ରତାପଗଡ଼ି 44, ପ୍ରଫୁଲ୍ଲ ପଟେଲ 43ଟି ଭୋଟ ପାଇଥିଲେ। ରାଜସ୍ଥାନରେ ଭୋଟ ହୋଇଥିବା 4 ଆସନରୁ କଂଗ୍ରେସ 3ଟିରେ ବିଜୟୀ ହୋଇଥିବା ବେଳେ ବିଜେପିକୁ ମିଳିଛି ମାତ୍ର ଗୋଟିଏ ଆସନ। କଂଗ୍ରେସରୁ ରଣଦୀପ ସୁରଜେୱାଲା, ମୁକୁଲ ୱାସନିକ ଏବଂ ପ୍ରମୋଦ ତିୱାରୀ ବିଜୟୀ ହୋଇଛନ୍ତି। ବିଜେପିରୁ ଘନଶ୍ୟାମ ତିୱାରୀ ନିର୍ବାଚିତ ହୋଇଛନ୍ତି। ତେବେ ସଂଖ୍ୟା ନଥାଇ ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଶିଳ୍ପପତି ସୁଭାଷ ଚନ୍ଦ୍ରା ନିର୍ବାଚନ ହାରିଯାଇଛନ୍ତି। ସେହିଭଳି କର୍ଣ୍ଣାଟକରେ ବିଜେପି ପ୍ରାର୍ଥୀ 3ଟି ପାଇଥିବା ବେଳେ କଂଗ୍ରେସ ହାତକୁ ଯାଇଛି ମାତ୍ର ଗୋଟିଏ ଆସନ। ନିର୍ବାଚିତ ପ୍ରାର୍ଥୀମାନଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଜେପିର ନିର୍ମଳା ସୀତାରମଣ ଏବଂ କଂଗ୍ରେସର ଜୟରାମ ରମେଶ। ବିଜେପି 2ଟି ଆସନ ପାଇବା ନିଶ୍ଚିତ ଥିବାବେଳେ ଅନ୍ୟ ଦଳ ବିଧାୟକଙ୍କ କ୍ରସ୍ ଭୋଟିଂ ଯୋଗୁଁ ବିଜେପିକୁ ଆଉ ଗୋଟିଏ ଆସନ ମିଳିଛି। କଂଗ୍ରେସର ଦ୍ୱିତୀୟ ପ୍ରାର୍ଥୀ ଏବଂ ଜେଡିଏସ୍ ପ୍ରାର୍ଥୀ ପରାଜିତ ହୋଇଛନ୍ତି। ମହାରାଷ୍ଟ୍ରର 6, ହରିୟାଣାର 2, ରାଜସ୍ଥାନର 4 ଏବଂ କର୍ଣ୍ଣାଟକର 4ଟି ଆସନ ପାଇଁ ନିର୍ବାଚନ ହୋଇଥିଲା।
दो राज्यसभा के सदस्य चुने जाने हैं, तीन ने नामांकन किया था, तो उसके लिए मैं ऐसे सब विधायकों का जिन्होंने भारतीय जनता पार्टी के कैंडिडेट श्री कृष्ण पंवार जी और हमारे इंडिपेंडेंट कैंडिडेट श्री कार्तिकेय शर्मा जी, इन दोनों को चुना है और सफलता दिलाई है, ऐसे सभी विधायकों को मैं हृदय से धन्यवाद देता हूं।
ପରବର୍ତ୍ତୀ ଖବରକୁ ଆସିବା। କରୋନାରେ ଆକ୍ରାନ୍ତ ହୋଇଥିବା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବେ ସୁସ୍ଥ ହୋଇଛନ୍ତି। ହେଲେ କରୋନାରୁ ସୁସ୍ଥ ହେବା ମାତ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଜର ହେବାକୁ ନୂଆ ତାରିଖ ଦେଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ସୋନିଆଙ୍କୁ ଜେରା କରିବ। ଏଥିପାଇଁ ଜୁନ୍ 23ରେ ହାଜର ହେବାକୁ ତଦନ୍ତକାରୀ ସଂସ୍ଥା ନୋଟିସ୍ କରିଛି। ଏହା ପୂର୍ବରୁ ମଧ୍ୟ ସୋନିଆଙ୍କୁ ଇଡି ଜୁନ୍ 8ରେ ହାଜର ହେବାକୁ ନୋଟିସ୍ କରିଥିଲା। ହେଲେ ସେ ଜୁନ୍ 2ରେ କରୋନାରେ ଆକ୍ରାନ୍ତ ହେବାରୁ ହାଜର ହୋଇପାରିନଥିଲେ। କେବଳ ସୋନିଆ ନୁହନ୍ତି, ତାଙ୍କ ପୁଅ ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ନ୍ୟାସନାଲ ହେରାଲ୍ଡ ମାମଲାରେ ରୁଜୁ ହୋଇଥିବା ମନି ମାମଲାରେ ଇଡି ଜେରା କରିବ। ଏଥିପାଇଁ ରାହୁଲଙ୍କୁ ଜୁନ୍ 13ରେ ହାଜର ହେବାକୁ ସଂସ୍ଥା ନୋଟିସ୍ କରିଛି। 13 ତାରିଖରେ ରାହୁଲ ଇଡିରେ ହାଜର ହେବାର ସମ୍ଭାବନା ରହିଛି। ଏହି ସମୟରେ କଂଗ୍ରେସ ପକ୍ଷରୁ ରାହୁଲଙ୍କ ସମର୍ଥନରେ ଗୋଟିଏ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯିବ ବୋଲି ଜଣାପଡ଼ିଛି। ଏହି ଶୋଭାଯାତ୍ରା ଦଳୀୟ କାର୍ଯ୍ୟାଳୟରୁ ଏପିଜେ ଅବଦୁଲ କଲାମ ରୋଡରେ ଥିବା ଇଡି ଅଫିସ ଯାଏଁ ଚାଲିବ। କେନ୍ଦ୍ର ସରକାର ଜାଣିଶୁଣି ଇଡି ଜରିଆରେ ଗାନ୍ଧୀ ପରିବାର ଏବଂ କଂଗ୍ରେସକୁ ଟାର୍ଗେଟ କରୁଥିବା ଦଳ ଅଭିଯୋଗ କରିଛି। ଏହାକୁ ବିରୋଧ ତଥା ରାହୁଲଙ୍କ ସମର୍ଥନରେ ଶୋଭାଯାତ୍ରା କରାଯିବ। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଉପରିଭାଗରେ କାଳବୈଶାଖୀ ପ୍ରଭାବରେ ଯେଉଁ ମେଘଖଣ୍ଡ ରହିଥିଲା, ତା ବର୍ତ୍ତମାନ ଓଡ଼ିଶା ଉପକୂଳରେ ରହିଛି। ଆଉ ଏକ ନିମ୍ନ ଚାପ ରେଖା ବା ଟ୍ରପ୍ଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଛି। ଯଦିଓ ପାଗ କୋହଲା ରହିଛି, କିନ୍ତୁ ବର୍ଷା ହେବାର ସମ୍ଭାବନା ବିଶେଷ ନାହିଁ, କାରଣ ବାୟୁମଣ୍ଡଳର 1.5 କିଲୋମିଟର ଉପରେ ଶୁଷ୍କ ବାୟୁ ରହିଛି, ଯାହା ବର୍ଷା କରାଇବ ନାହିଁ। କିନ୍ତୁ ଗତ 3 ଦିନ ହେବ ଯେଉଁଭଳି ଭାବରେ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ହିଟ୍ ୱେଭ୍ ପ୍ରଭାବ ରହିବ। ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା 2 ଡିଗ୍ରୀ କମ୍ ରହିବ। ଏଣୁ 24 ଘଣ୍ଟା ପରେ ଗ୍ରୀଷ୍ମ ପ୍ରବାହ ରହିବ ନାହିଁ। ସେହିଭଳି 12 ତାରିଖରୁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ବଢ଼ିବ, ଫଳରେ ତାତି ସାମାନ୍ୟ ହ୍ରାସ ପାଇବ। ଅନ୍ୟପଟେ ଯଦି ଦେଖିବା, ଓଡ଼ିଶାରେ ମୌସୁମୀ ପ୍ରବେଶ ନେଇ କୌଣସି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ପାଗ ମୌସୁମୀ ପାଇଁ ଅନୁକୂଳ ନାହିଁ। ମୋଟାମୋଟି ଭାବରେ ଏକ ନିମ୍ନ ଚାପ ରେଖା ବା ଟ୍ରପ୍ଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଛି। ଯଦିଓ ପାଗ କୋହଲା ରହିଛି, କିନ୍ତୁ ବର୍ଷା ହେବାର ସମ୍ଭାବନା ବିଶେଷ ନାହିଁ ବୋଲି କୁହାଯାଉଛି। ଏନେଇ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ଜାଣିବାକୁ ଚାହିଁବୁ, ଆପଣ ଦେଖନ୍ତୁ, ଯଦି ଉପକୂଳ ଓଡ଼ିଶା କଥା ଆମେ ଦେଖିବା, ଉପକୂଳ ଓଡ଼ିଶାରେ ପାଗ ଯଦିଓ ମେଘୁଆ ରହିଛି, କିନ୍ତୁ ବର୍ଷା ହୋଇନାହିଁ। ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ମିଳୁଛି? ବର୍ଷା ସମ୍ଭାବନା କେତେ ରହୁଛି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଚେଷ୍ଟା କରୁଛୁ ଅପଡେଟ୍ ନେବା ପାଇଁ। ତେବେ ପୁଣି ଥରେ କହି ରଖୁଛୁ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଉପରି ଭାଗରେ କାଳବୈଶାଖୀ ପ୍ରଭାବରେ ଯେଉଁ ମେଘଖଣ୍ଡ ରହିଥିଲା, ତାହା ବର୍ତ୍ତମାନ ଓଡ଼ିଶା ଉପକୂଳରେ ରହିଛି। ଆଉ ଏକ ନିମ୍ନ ଚାପ ରେଖା ବା ଟ୍ରପ୍ଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଛି। ଯଦିଓ ପାଗ କୋହଲା ରହିଛି, କିନ୍ତୁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କାରଣ ବାୟୁମଣ୍ଡଳର 1.5 କିଲୋମିଟର ଉପରେ ଶୁଷ୍କ ବାୟୁ ରହିଛି, ଯାହା ବର୍ଷା କରାଇବ ନାହିଁ ବୋଲି କୁହାଯାଉଛି। ଏନେଇ ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଉପକୂଳ ଓଡ଼ିଶାରେ ପାଗ ଯଦିଓ ମେଘୁଆ ରହିଛି, କିନ୍ତୁ ବର୍ଷା ହେଉନାହିଁ। ବର୍ଷା ନ ହେବାର କାରଣ କ'ଣ ବୋଲି ଆପଣଙ୍କର ଆକଳନ?
ନମସ୍କାର। ମେନ୍ ରିଜନ ହଉଛି ବର୍ଷାର ଯୋଉ କ୍ଲାଉଡ ଡେଭଲପମେଣ୍ଟ। ଯଦି କ୍ଲାଉଡଟା, ବାଦଲଟା ବେଶୀ ଡିପ୍ ହବ, ତାହେଲେ ବେଶୀ ବର୍ଷା କରିବା ଚାନ୍ସେସ୍ ରହିବ। ଇଏ ଆଇସୋଲେଟେଡ ଜାଗାରେ ଥଣ୍ଡରଷ୍ଟର୍ମ ରେନ୍ କରିବାର ଚାନ୍ସେସ୍ ରହୁଛି, ପର୍ଟିକୁଲାରଲି ଆମର ଯୋଉ ସାଉଥ ଇଣ୍ଟେରିୟର ଆଉ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହୁଛି। ତେଣୁ ଆମେ ବର୍ତ୍ତମାନ ଆଜିଠୁ ମନସୁନ ଏନଭାରମେଣ୍ଟ ଧୀରେ ଧୀରେ ଏଣ୍ଟ୍ରି କରିବା ଆଉ ଏଇ ଯୋଉ ଆକ୍ଟିଭିଟିଜ, ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜଟା ବଢିବ। ଆଜିଠୁ ନେଇକି 14 ତାରିଖ ପର୍ଯ୍ୟନ୍ତ ବଢିବ। ତାପରେ 14 ତାରିଖରୁ ପୁଣି ମନସୁନର ବୋଧେ ଆହୁରି ଷ୍ଟ୍ରଙ୍ଗ ହବ, ସେତେବେଳେ ଆହୁରି ଭଲ ବର୍ଷା ହବାର ସମ୍ଭାବନା ରହୁଛି 15 ତାରିଖ ପରେ ଅପ୍ ଟୁ 23 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା, ରାଜ୍ୟରେ ଏହି ହିଟ୍ ୱେଭ୍ର ପ୍ରଭାବ ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ?
ବର୍ତ୍ତମାନ ତ ହିଟ୍ ୱେଭ୍ ମୋଷ୍ଟଲି କନଫାଇନ ହେଇକି ରହିବ ଉତ୍ତର ପଶ୍ଚିମର କିଛିଟା ଡିଷ୍ଟ୍ରିକ୍ଟ ଆଉ ପଶ୍ଚିମର କିଛିଟା ଡିଷ୍ଟ୍ରିକ୍ଟ, ବହୁତ ରେଷ୍ଟ୍ରିକ୍ଟେଡ ଏରିଆ ରହିବ। South interior district, south coastal ଡିଷ୍ଟ୍ରିକ୍ଟରେ ରହିବନି। ଗୁଳୁଗୁଳି ସମସ୍ୟାଟା ଟିକେ ରହିପାରେ, କାରଣ ଯେପର୍ଯ୍ୟନ୍ତ କ୍ୱାଲିଟି ବର୍ଷା ନ ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କର ମଏଶ୍ଚର ଗୁରା କ୍ଲିୟର ହବନି ଆଟମୋସ୍ଫିୟରରୁ। କିନ୍ତୁ ତାତି ଆଉ 48 ଘଣ୍ଟା ଚାଲିଗଲା ପରେ ଉତ୍ତର ଓଡ଼ିଶାରୁ ବି ତାତି ପଳେଇବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ମୌସୁମୀ ପ୍ରବେଶ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ କରାଗଲାଣି କି? କାହିଁକି ନା ପୂର୍ବରୁ ଆପଣମାନେ ଯେଉଁ ଆକଳନ କରୁଥିଲେ ଯେ 3ରୁ 4 ଦିନ ଭିତରେ ମୌସୁମୀ ଆସିବାର ସମ୍ଭାବନା ରହୁଛି, କିନ୍ତୁ ଆସିନାହିଁ, ଲୁଚକାଳି ଖେଳିଛି ଏକ ପ୍ରକାର ମୌସୁମୀ। ବର୍ତ୍ତମାନ କିଛି ଆକଳନ କରାଯାଉଛି କି?
ନାଇଁ, ମୌସୁମୀର ଆପଣ ଦେଖିବାକୁ ଗଲେ ଆପଣଙ୍କର ବର୍ତ୍ତମାନ ପ୍ରୋଗ୍ରେସ କରୁଛି। ବମ୍ବେରେ ବି କାଲି ଫାର୍ଷ୍ଟ ସାୱାର ହେଇଯାଇଛି। ଆମେ ଗୋଟେ ଟେକ୍ନିକାଲ ପର୍ସପେକ୍ଟିଭରେ କହୁଛୁ ଯେ ଏଇଟା ପ୍ରି ମନସୁନ ରେନ୍, ଯେପର୍ଯ୍ୟନ୍ତ ଅଫିସିଆଲ ଅନସେଟ୍ ହେଇନି। କିନ୍ତୁ ଆପଣ ମାନିକି ରଖନ୍ତୁ ଯେ ଆମେ ଗୋଟେ ଧୀରେ ଧୀରେ ମନସୁନ ଏନଭାରମେଣ୍ଟକୁ ଯାଉଛୁ। ପ୍ରି ମନସୁନ ଏନଭାରମେଣ୍ଟରୁ ବର୍ତ୍ତମାନ ମନସୁନ ଏନଭାରମେଣ୍ଟକୁ ଯାଉଛୁ। ଆଉ 11ରୁ 14 ଆପଣ ଗୋଟେ ମାନନ୍ତୁ ଯେ ଏଇଟା ଗୋଟେ ଟ୍ରାନଜିସନ ପିରିୟଡ ସମରରୁ ରେନ୍କୁ ଯିବା ପାଇଁ। ତେଣୁ ଆମର ଅଫିସିଆଲ ମତେ ଲାଗୁଛି 13 ନହେଲେ ବି ଆଉ 2 ଦିନ 14 15 ଭିତରେ ଅଫିସିଆଲ ଅନସେଟ୍ ହେଇଯିବ। କିନ୍ତୁ ଆଜିଠୁ ଆମେ ମନସୁନ ଏନଭାରମେଣ୍ଟରେ ଧୀରେ ଧୀରେ ଏଣ୍ଟ୍ରି କରୁଛୁ।
ଯୋଉ କଥା ଆପଣ କହୁଥିଲେ ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ହିଟ୍ ୱେଭ୍ର ପ୍ରଭାବ ରହିବ, ବେସିକାଲି କେଉଁ କେଉଁ ଜିଲ୍ଲାକୁ ହିଟ୍ ୱେଭ୍ର ପ୍ରଭାବ ରହିବ?
ମୋଷ୍ଟଲି ଆମର ଯୋଉ ରହୁଛି ଆଡଜେସେଣ୍ଟ ଟୁ ଛତିଶଗଡ଼, ଯୋଉଟା ଆମର ବଲାଙ୍ଗୀର, ଟିକେ ବୌଦ୍ଧ, ତାପରେ ଉପର ଝାରସୁଗୁଡ଼ା, ଏଇ ଏରିଆରେ କିଛିଟା ଟେମ୍ପରେଚର ରହିପାରେ ଆଇସୋଲେଟେଡ।
ସେଇ ସମୟରେ ତାପମାତ୍ରା କେତେ ରହିବ? କେତେ ଡିଗ୍ରୀ ତାପମାତ୍ରା ରହିପାରେ?
ତାପମାତ୍ରା 42ରୁ ଉପରେ ଯିବାର ସମ୍ଭାବନା ବହୁତ କମ, କାରଣ ବର୍ତ୍ତମାନ ଧୀରେ ଧୀରେ ମନସୁନ ବାୟୁର ପ୍ରଭାବ ବଢିବ। ତେଣୁ ଗୁଳୁଗୁଳି ସମସ୍ୟାଟା ଟିକେ ଉପକୂଳବର୍ତ୍ତୀ ଅଞ୍ଚଳ ରହିପାରେ, କିନ୍ତୁ ତାପମାତ୍ରା ଯୋଉ ହିଟିଂ କଣ୍ଡିସନ 42 ଉପରେ ଯିବାର ବହୁତ ସମ୍ଭାବନା କମ।
ଆଜ୍ଞା, ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ହିଟ୍ ୱେଭ୍ର ପ୍ରଭାବ ରହିବ। ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା ପାଖାପାଖି 2 ଡିଗ୍ରୀ କମ୍ ରହିବ। ଏଣୁ 24 ଘଣ୍ଟା ପରେ ଗ୍ରୀଷ୍ମ ପ୍ରବାହ ରହିବ ନାହିଁ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ନିରୁପମା ବେହେରା ମଧ୍ୟ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନିରୁପମା, ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଛି। ଆପଣ ଦେଖନ୍ତୁ, ଗତ 2-3 ଦିନ ଧରି ପାଗ ମେଘୁଆ ରହୁଛି, କିନ୍ତୁ ଯେଉଁଭଳି ଗୁଳୁଗୁଳି ପ୍ରଭାବିତ ହେଉଥିଲା ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଓଡିଶା ଉପକୂଳ ଉପରି ଭାଗରେ ଏକ ଟ୍ରପ୍ ଲାଇନ ରହିଛି, ଯାହାର ପ୍ରଭାବରେ ଆକାଶ ମେଘୁଆ ରହିବା ସହ କୋହଲା ପାଗ ରହିଛି ଉପକୂଳରେ। ଏବଂ ସେତିକି ନୁହେଁ, ଆମେ ଯଦି ଦେଖିବା ପଶ୍ଚିମ ଓଡିଶାରେ ମଧ୍ୟ ତାପମାତ୍ରା ହ୍ରାସ ପାଇଛି ଏବଂ ପାଖାପାଖି 10ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଏକକାଳୀନ ହ୍ରାସ ପାଇଥିବା ମଧ୍ୟ ରେକର୍ଡ କରାଯାଇଛି। ଅର୍ଥାତ୍ ଗତ 4 ଦିନ ହେବ ପଶ୍ଚିମ ଓଡିଶାରେ ଯେଉଁଭଳି ଭାବରେ ହିଟୱେଭ ସ୍ଥିତି ଲାଗି ରହିଥିଲା, ବର୍ତ୍ତମାନ ତାହା ନାହିଁ, ସେଥିରୁ ଆଶ୍ୱସ୍ତି ମିଳିଛି କହିବାକୁ ଗଲେ। କିନ୍ତୁ ଯେଉଁ ପରିମାଣରେ ଆର୍ଦ୍ରତା ବା ଜଳୀୟ ବାଷ୍ପ ରହିଛି, ତାହା ବର୍ଷା ମଧ୍ୟ କରାଉନାହିଁ, ବର୍ଷା କରାଇବାରେ ମଧ୍ୟ ସାହାଯ୍ୟ ସହଯୋଗ କରାଉନାହିଁ। ଏଣୁ ଯଦିଓ ପାଗ ମେଘୁଆ ରହିଛି ବା କୋହଲା ପାଗ ରହିଛି, କିନ୍ତୁ ବର୍ଷା ହେବାର ସମ୍ଭାବନା ଖୁବ କମ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। କିନ୍ତୁ ମୋଟାମୋଟି ଭାବେ ଯେଉଁଭଳି ଭାବରେ ଆର୍ଦ୍ରତା ଆମେ ଯଦି ଦେଖିବା 70ରୁ 80% ରହୁଥିଲା, ତାହା ମଧ୍ୟ ହ୍ରାସ ପାଇଛି। ଏଣୁ ଗୁଳୁଗୁଳିର ପରିମାଣ ମଧ୍ୟ କମିଛି ଏବଂ ମୋଟାମୋଟି କହିବାକୁ ଗଲେ ଖରା ତାତି ସହିତ ଗୁଳୁଗୁଳି ମଧ୍ୟ ଯେଉଁଭଳି ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ବା ତ୍ରାହି ମିଳିଛି। କେବଳ ଉପକୂଳ ନୁହେଁ, ପଶ୍ଚିମ ଓଡିଶାରେ ମଧ୍ୟ ତାପମାତ୍ରା ହ୍ରାସ ପାଇଛି। ସେପଟେ ମୌସୁମୀ ବର୍ତ୍ତମାନ ଆସିବ ନା ନାହିଁ ସେ ନେଇ ମଧ୍ୟ କୌଣସି ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର କରିନାହିଁ ବା ସେ ନେଇ ସୂଚନା ନାହିଁ। ସାଧାରଣତଃ ମୌସୁମୀ ଆସିବାର 2ରୁ 3 ଦିନ ପୂର୍ବରୁ ସୂଚନା ମିଳିଥାଏ ମୌସୁମୀ ସକ୍ରିୟ ହୋଇଛି ଏବଂ ଅଗ୍ରସର ହୋଇଛି ଓଡିଶା ମୁହାଁ। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ସ୍ଥିତି ଜାରି ହୋଇନଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯାଇଛି। କିନ୍ତୁ ଓଡିଶାର ଉପରି ଭାଗରେ ଯେଉଁ ଟ୍ରପ୍ ଲାଇନ ବା ଘୂର୍ଣ୍ଣିବଳୟ ରହିଛି, ତାରି ପ୍ରଭାବରେ ଖରା କମିଛି, ଗୁଳୁଗୁଳି କମିଛି ଏବଂ ତାତିରୁ ଯୋଉ ଭୀଷଣ ତାତି ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି।
ନିହାତି ମୋଟାମୋଟି ଭାବରେ ପାଗ ମୌସୁମୀ ପାଇଁ ଅନୁକୂଳ ନାହିଁ, ଯେଉଁଥିପାଇଁ କି ଓଡ଼ିଶାରେ ମୌସୁମୀ ପ୍ରବେଶ ନେଇ କୌଣସି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ପାଣିପାଗ ବିଭାଗ ପକ୍ଷରୁ। ଏପଟେ ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ 12 ତାରିଖରୁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ମଧ୍ୟ ବଢ଼ିବ, ଫଳରେ ତାତି ସାମାନ୍ୟ ହ୍ରାସ ପାଇବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଫାଟିଲା ତେଲ ଟ୍ୟାଙ୍କର, ବ୍ରିଜ୍ ଉପରୁ ତଳକୁ ଖସି ବିସ୍ଫୋରଣ ହେଲା ତେଲ ଟ୍ୟାଙ୍କର। ନୟାଗଡ଼ ଜିଲ୍ଲା ବଡ଼ ପଣ୍ଡୁସର ବ୍ରିଜ୍ରେ ତେଲ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ୟାଙ୍କରଟି ବ୍ରିଜ୍ର 40 ଫୁଟ ତଳକୁ ଖସି ପଡ଼ିଛି। ଏଥିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ନୟାଗଡ଼ ବଡ଼ ପଣ୍ଡୁସର ବ୍ରିଜ୍ରେ ବାଡ଼େଇ ହୋଇ ଏକ ତେଲ ଟ୍ୟାଙ୍କର ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା। ଏହାପରେ ଟ୍ୟାଙ୍କରରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଏଥିରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଖବର ପାଇ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ପୋଲିସକୁ, ଅଗ୍ନିଶମ ବାହିନୀକୁ ସହଯୋଗ କରିଛନ୍ତି। ମୃତକମାନେ ସମସ୍ତ ସାନ ପଣ୍ଡୁସର ଗାଁର ବୋଲି ଜଣାପଡ଼ିଛି। ଉଦ୍ଧାର ମୃତକମାନେ ହେଲେ ସାନ ପଣ୍ଡୁସର ଗାଁର ଦୀପୁ ଏବଂ ବାରି। ତେବେ ଟ୍ୟାଙ୍କର ଭିତରେ ଡ୍ରାଇଭର ଏବଂ ହେଲ୍ପର ରହିଥିବା ସନ୍ଦେହ କରାଯାଉଛି। ଆସନ୍ତାକାଲି ବାରବାଟୀ ଫାଇଟ୍। ତା ପୂର୍ବରୁ ଆଜି ଉଭୟ ଟିମ୍ ଅଭ୍ୟାସ କରିବେ। ଅପରାହ୍ନ 1 ବେଳେ ପ୍ରଥମେ ଦକ୍ଷିଣ ଆଫ୍ରିକା ଟିମ୍ ବାରବାଟୀ ଯିବେ, ସେଠାରେ ଖେଳାଳି ଅଭ୍ୟାସ କରିବେ। ସେହିପରି ସନ୍ଧ୍ୟା 5ଟା ବେଳେ ଯିବେ ଭାରତୀୟ ଦଳ। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳୟ ତିଆରି କରିଛି କମିଶନରେଟ୍ ପୋଲିସ। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ମେଫେୟାର ହୋଟେଲରୁ କଟକ ଷ୍ଟାଡିୟମକୁ ଯିବେ ଖେଳାଳି। ଅଭ୍ୟାସ ସରିଲେ ପୁଣି ଭୁବନେଶ୍ୱର ଫେରିଆସିବେ ଖେଳାଳି।
ଷ୍ଟାଡିୟମ ପ୍ରସ୍ତୁତ, ପିଚ୍ ପ୍ରସ୍ତୁତ, ଖେଳାଳି ମଧ୍ୟ ପ୍ରସ୍ତୁତ। ଅଳ୍ପ କିଛି ସମୟ ପରେ ବାରବାଟୀ ଷ୍ଟାଡିୟମକୁ ନେଟ୍ସ ଅଭ୍ୟାସ ପାଇଁ ଓହ୍ଲାଇବେ ସାଉଥ ଆଫ୍ରିକାନ ଏବଂ ଟିମ୍ ଇଣ୍ଡିଆର ପ୍ଲେୟାର। ସେଥିପାଇଁ କି ନେଟ୍ସ ଗ୍ରାଉଣ୍ଡକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଖାଯାଇଛି। ଏହା ହେଉଛି ସାଉଥ ଆଫ୍ରିକାନ ଟିମ୍ ନେଟ୍ସ କରିବାକୁ ଥିବା ନେଟ୍ସର ପିଚ୍ ରହିଛି। ୱିକେଟ୍ ପୋତା ସରିଛି, ଗ୍ରାଉଣ୍ଡକୁ ସମ୍ପୂର୍ଣ୍ଣ ରୋଲିଂ କରାଯାଇଛି ବା ପିଚ୍କୁ ରୋଲିଂ କରାଯାଇଛି।
ଗ୍ରାସ୍ କଟିଂ କାର୍ଯ୍ୟ 3 ଦିନ ତଳେ ଶେଷ ହୋଇଯାଇଥିଲା। ତେବେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି ଏଇ ଆସନ୍ତାକାଲିର ମ୍ୟାଚ୍, କାରଣ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍କୁ ଭାରତ ହରାଇ ସାରିଛି। କିଭଳି ରହିବ ଏ ମ୍ୟାଚ୍, କେତେ ରୋମାଞ୍ଚକର ହେବ ଏବଂ ୟାକୁ ନେଇକି ଲୋକଙ୍କର ବା ଦର୍ଶକମାନଙ୍କର ଏକ୍ସପେକ୍ଟେସନ୍ ବହୁତ ଅଧିକା ରହିଛି। କ୍ରିକେଟ ରଣନୀତି ବାବଦରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କ୍ରିକେଟ ଏକ୍ସପର୍ଟ ପବନ ଅଗ୍ରୱାଲ। ଆଲୋଚନା କରିବା। ପବନ ବାବୁ, ଗତ ମ୍ୟାଚ୍ ଦେଖିଲେ ଯେଉଁ 9 ତାରିଖ ଦିନ ଥିଲା, ଶୋଚନୀୟ ପରାଜୟ ନହେଲେ ବି ଆଶା କରାଯାଉଥିଲା ଏଭଳି ପରାଜୟ ଭାରତର ହେବ, କିନ୍ତୁ ପରାଜୟ ହେଲା। ବଦଲା ନେବା ପାଇଁ ଭାରତୀୟ ଗ୍ରାଉଣ୍ଡ ଇଣ୍ଡିଆନ୍ କ୍ରିକେଟର ମାନଙ୍କ ପାଇଁ କେତେ ବଡ଼ ଗୋଟେ ବଡ଼ ପ୍ଲାଟଫର୍ମ ହେବ ବୋଲି ଭାବୁଛନ୍ତି ଆପଣ?
ଅବଭିୟସଲି ବହୁତ ଚ୍ୟାଲେଞ୍ଜିଂ ରହିବ, କାହିଁକି ସାଉଥ ଆଫ୍ରିକା ଟିମ୍ ବହୁତ ଆପଣଙ୍କର ବହୁତ ବାଲାନ୍ସ ସାଇଡ୍ ଅଛି। ତାଙ୍କ ବ୍ୟାଟ୍ସମ୍ୟାନ୍ ମଧ୍ୟ ବହୁତ ଦକ୍ଷ ଅଛି, ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି। ତାଙ୍କ ବୋଲିଂ ସାଇଡ୍ ମଧ୍ୟ ଠିକ୍ ଅଛି, ତାଙ୍କ ଫିଲ୍ଡିଂ ମଧ୍ୟ ଠିକ୍ ଠାକ୍ ଅଛି ତାଙ୍କର। ଲାଷ୍ଟ ଟାଇମ୍ ଅବଶ୍ୟ ସେମାନେ ବି ଏରର କରିଛନ୍ତି, କିନ୍ତୁ ମୋତେ ଲାଗୁଛି ନିଶ୍ଚୟ ଗୋଟେ ଏଇଟା ବହୁତ ଚ୍ୟାଲେଞ୍ଜିଂ ରହିବ ପୁରା ଭାରତ ଟିମ୍ ପାଇଁ। ନୂଆ ଟିମ୍ ଅଛି, ଷ୍ଟାର୍ସ ପ୍ଲେୟର ମାନେ ଆମର ନାହାନ୍ତି। ତାପରେ ବି ଯେଉଁ ଏ ପ୍ଲେୟର୍ସ ମାନେ ଯେଉଁ ସିଲେକ୍ଟ ହେଇଛନ୍ତି, ସେମାନେ ଆଇପିଏଲ୍ରେ ଭଲ ପରଫର୍ମାନ୍ସ ଦେଇକି ତାଙ୍କୁ ଅପରଚ୍ୟୁନିଟି ଚାନ୍ସ ମିଳିଛି। ତ ନିଶ୍ଚୟ ଏଇଟା ବହୁତ ଚ୍ୟାଲେଞ୍ଜିଂ ରହିବ ଭାରତ ଟିମ୍ ପାଇଁ।
ଯେ ବାରବାଟୀ ଗ୍ରାଉଣ୍ଡ କଥା କହିବା, କ'ଣ ଏକ୍ସପେକ୍ଟ କରୁଛନ୍ତି? ପିଚ୍ କ୍ୟୁରେଟର କହୁଛନ୍ତି ତ ବ୍ୟାଟିଂ ପିଚ୍ ହେଇଛି, ଭଲ ସ୍କୋର ହେବ, ତେଣୁ କେତେ ଆଶା କରୁଛନ୍ତି ଫାଷ୍ଟ ବ୍ୟାଟିଂ କରିବ ଯିଏ?
ଏଗ୍ରି କରୁଛି ଆପଣ କ୍ୟୁରେଟର ସାଙ୍ଗରେ। Pitch quality one of the best ଅଛି, ଆପଣ ଆଉଟଫିଲ୍ଡ ଅଛି ୱାନ୍ ଅଫ୍ the best ଅଛି। ତ ଆପ୍ରୋକ୍ସିମେଟଲି 190 ରୁ 210 ହେବାର ବହୁତ ସମ୍ଭାବନା ରହିବ।
ଯଦି ବୋଲିଂ ଟସ୍ ଯିଏ ଜିତିବ, ବୋଲିଂ ନା ଫିଲ୍ଡିଂ, ବୋଲିଂ ନା ବ୍ୟାଟିଂ, କ'ଣ ସେ?
ଚେସ୍ କରିବେ। ସେକେଣ୍ଡ ହାଫ୍ ଯେ ଇଭିନିଂରେ ଯେଉଁ ଇଭିନିଂ କଣ୍ଡିସନ୍ସରେ ସେକେଣ୍ଡ ଯେ ଚେସ୍ କରିବ, ତାକୁ ବହୁତ ବଡ଼ ଆଡଭାଣ୍ଟେଜ ରହିବ। କାହିଁକି ତାର ପର୍ଟିକୁଲାରଲି ଯେଉଁ ଟିକେ ବି ଡ୍ୟୁ ପଡ଼ିଲେ ଅବଭିୟସଲି ପିଚ୍ ଯେଉଁ କ୍ୱାଲିଟି ଅଛି, ସେ ନିଶ୍ଚୟ କ'ଣ କଲେ ଇଏ ହେଇଯିବ, ଆପଣଙ୍କୁ ଟିକେ ଫ୍ଲାଟ୍ ହେଇଯିବ, ତାକୁ ବ୍ୟାଟିଂ କରିବାକୁ ଭାରି ମାନେ ସୁହାଇବ। ତ ଯିଏ ବି ଟସ୍ ଜିତିବ, ନିଶ୍ଚୟ ଫର୍ଷ୍ଟ ଆପଣଙ୍କର ବୋଲିଂ ନେବେ, ସେକେଣ୍ଡ ବ୍ୟାଟିଂ ନେବେ।
ଧନ୍ୟବାଦ। ଶୁଣୁଥିଲେ କ୍ରିକେଟ ଏକ୍ସପର୍ଟ ପବନ ଅଗ୍ରୱାଲଙ୍କ ପ୍ରତିକ୍ରିୟା। ବ୍ୟାଟିଂ ଅର୍ଡର ପାଖାପାଖି ସେମ୍ ରହିବ ଏବଂ ଆଶା ରଖିଛନ୍ତି ସେ ଭଲ ପିଚ୍ ଯେହେତୁ ହେଇଛି, ତେଣୁ ସ୍କୋର ଆଖିଦୃଶିଆ ହେବ। ଅନୁମାନ କରାଯାଉଛି 200 ଏବଭ ସ୍କୋର ମଧ୍ୟ ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ହୋଇପାରେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆମେ ସମସ୍ତେ ଏମିତି ଘର ତିଆରି କରିବାକୁ ଚାହୁଁ ଯାହା ବର୍ଷ ବର୍ଷ ଧରି ମଜବୁତ ଥାଏ, କିନ୍ତୁ ଏହା କିପରି ସମ୍ଭବପର? ଏଥିପାଇଁ କିଛି ନିୟମ ଏବଂ ସିଦ୍ଧାନ୍ତର ଅନୁପାଳନ କରିବା ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆପଣଙ୍କ ଘରର ଲେଆଉଟ୍ ଯେତେ ଜରୁରୀ, ସେତେ ଗୁରୁତ୍ୱପୂର୍ଣ୍ଣ ଏହା ସ୍ଥିର କରିବା ଯେ ଆପଣଙ୍କ ଘର ବାହାରୁ କେମିତି ଦେଖାଯିବ। ଘରର ସାମନା ଆଉ ପଛ ଭାଗ ଆଉ ଏହାର ପାର୍ଶ୍ୱକୁ କେମିତି ବନେଇବା, ଏହା ବି ଡିଜାଇନ ଏଲିମେଣ୍ଟର ଅଂଶ ଅଟେ।